ଜନସମାଗମରେ ବିଧାୟକ ବିଜେଡ଼ିର ପଦଯାତ୍ରା। ବାସୁଦେବପୁରରେ ଦେଖିବାକୁ ମିଳିଛି ବିଶାଳ ଜନସମାଗମ। କର୍ମୀଙ୍କ ମନରେ ପ୍ରବଳ ଉତ୍କଣ୍ଠା, ପ୍ରବଳ ଭରସା ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଉପସ୍ଥିତ ଜନସାଧାରଣ କହୁଛନ୍ତି, ପୁଣି ଥରେ ବିଧାୟକ ହେବେ ବିଷ୍ଣୁବ୍ରତ ରାଉତରାୟ। ପ୍ରବଳ ସଂଖ୍ୟାରେ ଆସନ ପାଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ପ୍ରବଳ ଗରମ ଓ ଖରା ସତ୍ତ୍ୱେ ଗୁରୁବାର ଦେଖିବାକୁ ମିଳିଛି ବାସୁଦେବପୁରରେ ବିଜେଡ଼ିର ବିଶାଳ ଜନସମାଗମ। ଯାଦବ ପଡ଼ିଆରୁ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ବ୍ଲକ ସଭାପତି ଦୀନବନ୍ଧୁ ଦାସଙ୍କ ସଭାପତିତ୍ୱରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପୌର ଅଧ୍ୟକ୍ଷା ନିବେଦିତା ବେହେରା, ଉପାଧ୍ୟକ୍ଷ ଉତ୍ତମ ବାରିକ, ଜିଲ୍ଲା ସମ୍ପାଦକ ଭାଗୀରଥୀ ବଳ, ପ୍ରଫୁଲ୍ଲ ବିଶ୍ୱାଳ, ଅସିତ ଦାସ, ଶୁଭେନ୍ଦୁ ବେହେରା, ମାନସ ସାହୁ, ଶ୍ୟାମ ସୁନ୍ଦର ମହାନ୍ତି, ରଶ୍ମିତା ନାୟକ, କାଳିନ୍ଦୀ ସାହୁ। ନବୀନ ପଟ୍ଟନାୟକ ସରକାରଙ୍କ ବିକାଶ ମୁଖ୍ୟ କାର୍ଯ୍ୟ ଓ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଏକ ଶୋଭାଯାତ୍ରା ବାହାରି ସ୍ଥାନୀୟ ନୀଳମଣି ଟାଉନ ହଲ୍ ଯାଏଁ ଆସିଥିଲେ।
ସବୁ ବର୍ଷ ପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବ୍ଲକରେ ପଦଯାତ୍ରା ହୋଇଥାଏ। ସେଇ ନ୍ୟାୟରେ ଆଜି ସେହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବାସୁଦେବପୁରରେ ପଦଯାତ୍ରା ହୋଇଛି। ଏଥିରେ ଦେଖୁଥିବେ ଆପଣମାନେ, ହଜାର ହଜାର ସଂଖ୍ୟାରେ ମା ମାନେ, ବରିଷ୍ଠ ଗୁରୁଜନମାନେ, ଯୁବକ ବନ୍ଧୁମାନେ ସାମିଲ ହେଇଛନ୍ତି। ଏହା ଦର୍ଶାଉଛି ଯେ ସେ ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳ ବାସୁଦେବପୁର ସବୁବେଳେ ଆଗରେ ଥିଲା, ଅଛି, ଆଗାମୀ ଦିନରେ ମଧ୍ୟ ଏକ ନମ୍ବର ହେଇକି ରହିବ। ଏ ପଦଯାତ୍ରାରେ ଆଜି ଜଳ ଜଳ କରିକି ସାବିତ ହେଇଛି।
ଯେବେଠୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛି, ସେବେଠୁ ଦଳ ବହୁତ ଉପରକୁ କରିବା ସହିତ ଆମର ଓଡ଼ିଶା ବି ବହୁତ ପ୍ରଗତି ଆଗକୁ ଯାଇଛି, ଯାହାଫଳରେ କି ମାନେ ଓଡ଼ିଶାବାସୀମାନେ ବିଭିନ୍ନ ପ୍ରକାର ସୁବିଧା ପାଇପାରୁଛନ୍ତି। ବିଭିନ୍ନ ପ୍ରକାର ମାନେ ଆମର ଯେଉଁ ଜନଧନ ଯୋଜନା ହେଉ, ଯେକୌଣସି ଜିନିଷ ହେଉ, ସବୁଥିରେ ଆମର ସୁବିଧା ପାଇପାରୁଛନ୍ତି ଏବଂ ବାସୁଦେବପୁର ବହୁତ ଡେଭଲପ୍ ହେଇଛି। ବାସୁଦେବପୁର ବିଜୟଶ୍ରୀ ରାଉତରାୟ ଥିଲେ ତାଙ୍କ।
ଆମ ଓଡ଼ିଶାର ପଦଶଯ୍ୟା ମାନେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରିଛନ୍ତି, ସେଇଥିପାଇଁ ଆମେ ଆଜି ଆସିଥିଲୁ। ଆମେ ଦୀର୍ଘ 50 ବର୍ଷ ଧରିକି ରହି ଆସିଛୁ ନୀଳମଣି ରାଉତରାୟ। ତେଣୁ ଆମର ଜିତୁବାବୁ ଯେଉଁ ଇଏ ରଖିଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ତାରି ଜନସମ୍ପର୍କ ହିସାବରେ ଆମେ ଆସିଥିଲୁ। ପଦଯାତ୍ରା ଆମର ସଫଳ ହୋଇଛି।
ଆଜି ବିଜୁ ଜନତା ଦଳର ପଦଯାତ୍ରା।
କ'ଣ ପଦଯାତ୍ରା ହେଉଛି, କ'ଣ କହିବେ ଆଗାମୀ ନିର୍ବାଚନ ଯୋଉ ଅଛି?
ଆଗାମୀ କହିମୁ କ'ଣ, ଆଜି ତ ପଦଯାତ୍ରା ଆଉ ଯାହା ସବୁ ହେଇଛି ଆମ ଓଡ଼ିଶାର ସବୁ ଭଲ ହେଇଛି। ଯୋଉ ଏଗନେଷ୍ଟ ଦଳ ସବୁ କମ୍ପ୍ଲେନ୍ କରୁଛନ୍ତି, ସେସବୁ ମିଛ। ଆମର ଜିତୁ ଭାଇ ଏଥର ବହୁ କେନାଲ ଭୋଟରେ ଜିତିବେ।
ହଁ, ଭଲ କରୁଛନ୍ତି ଆଉ ଆମେ ମିଛ କହିବୁ ନା।
ପୁଣି ଭାବୁଛନ୍ତି କି ପୁଣି ନବୀନ ବାବୁ ଆସିବେ 2024ରେ? ନବୀନ ବାବୁ ପୁଣି ବାସୁଦେବପୁରରେ ମାନେ ଆସିବେ?
ହଁ, ନିଶ୍ଚିତ।
ଓଡ଼ିଶାରେ ସରକାର କରିବେ?
ହଁ, କରିବା ପାଇଁ ଆମେ ଇଚ୍ଛା କରୁଛୁ।
ବିଷ୍ଣୁବ୍ରତ ରାଉତରାୟ ଜିତିବ। ବାସୁଦେବପୁର ନିର୍ବାଚନ ମଣ୍ଡଳ ବିଷ୍ଣୁବ୍ରତ ରାଉତରାୟ ଜିତିବ।
ଜିତୁ ବାବୁ ଜିନ୍ଦାବାଦ।
ହଁ, ବହୁତ ଭୋଟରେ ଜିତିବ ବିଷ୍ଣୁବ୍ରତ ରାଉତରାୟ।
ପୁଣି ନବୀନ ପଟ୍ଟନାୟକ ସରକାର କରିବେ?
ସରକାର ପୁଣି ଷଷ୍ଠ ଥର ପୁଣି ନିର୍ବାଚନର ଜିତିବ ନବୀନ ପଟ୍ଟନାୟକ। ବିଷ୍ଣୁବ୍ରତ ରାଉତରାୟ ବି ଜିତିବ। ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲା, ବିଜୟଶ୍ରୀ ରାଉତରାୟ ବି ଥିଲା ମନ୍ତ୍ରୀ, ତା ପୁଅ ବି ବିଷ୍ଣୁବ୍ରତ ରାଉତରାୟ। ବାସୁଦେବପୁରରେ ବହୁତ ଉନ୍ନତି କରିଛି।
ଯୋଉ ଗୋଷ୍ଠୀ କନ୍ଦଳ ଅଛି ବୋଲି କିଛି ଲୋକ ଅଭିଯୋଗ
କିଛି ନାହିଁ, କିଛି ନାହିଁ, ବହୁତ ବିପ୍ଳବ ସଂଖ୍ୟାରେ ଜିତିବ ବିଷ୍ଣୁବ୍ରତ ରାଉତରାୟ।
ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।